ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏଇଟା ମହାପ୍ରଭୁ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା। ଆଉ ଏଇଟା ମହାପ୍ରଭୁ ଏଇଟା ଦୁଲିରେ, ଛୋଟ ଦୁଲିରେ ବସେଇଛେ, କାହ୍ନା ବସିଛନ୍ ଏଇଟା। ଆଉ ଏଇଟା ଶାଲିଗ୍ରାମ ମହାପ୍ରଭୁ। ଆଉ ଏନ୍ତା ପୂଜା ପାଠ ସକାଲେ ଏଇଟା ମୁଇଁ ସାରିଲି ଆଜିକା। ଆଉ ଦେଖ, ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। କମେଣ୍ଟ ବକ୍ସରେ ଜରୁର ବତାବ। ଆଜିକା ରଥଯାତ୍ରା। ଆଉ ଏଇଟା ଭୋଗ ଲଗେଇଥିଲି ମହାପ୍ରଭୁଙ୍କର୍ନୁ। ତାରପରେ ଗୋଟେ ଗୀତଟେ ଦେଇଛେଁ, ଶୁନ, ଭଲ ଲାଗ୍ବା ବେଲେ। ଆଉ ଏଇଟା ଗୀତଟେ ଦେଇଛେଁ ମୁଇଁ, ଶୁନ। ସ୍କୁଲନୁ ଆସିଥିଲା ଛୁଆମାନଙ୍କର୍ ଲାଗି। ଆଉ ଠିକ୍ ଅଛେ, ଦେଖ ଭିଡ଼ିଓ।
ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ, ରଥେ ତ୍ୱं ବାମनं ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ରଥଯାତ୍ରା ସମ୍ପର୍କରେ ଜାଣିବା ଆଉ ଭକ୍ତିରେ ଗାଇ ଉଠିବା।
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ।
ରଥଯାତ୍ରାକୁ ଶ୍ରୀ ଗୁଣ୍ଡିଚା ଯାତ, ଧର୍ମଯାତ୍ରା, ଘୋଷଯାତ୍ରା ମଧ୍ୟ କୁହାଯାଇଥାଏ। ଶ୍ରୀ ଜଗନ୍ନାଥ ସୁଦର୍ଶନ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ତିନି ରଥରେ ବସି ଯାତ୍ରା ଆରମ୍ଭ କରନ୍ତି ଗୁଣ୍ଡିଚା ଘରକୁ। 9 ଦିନ ପରେ ଦଶମୀ ତିଥିରେ ପ୍ରତ୍ୟାବର୍ତ୍ତନ କରୁଥିବାରୁ ତାକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଇଥାଏ। ଶ୍ରୀକ୍ଷେତ୍ରର ବଡ଼ ଦେଉଳରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରୁ ରଥଯାତ୍ରା ସର୍ବଶ୍ରେଷ୍ଠ ଯାତ୍ରା। ଏହି ତିନି ଗୋଟି ରଥ ଅକ୍ଷୟ ତୃତୀୟା ଠାରୁ ତିଆରି ହୋଇଥାଏ।
ତୋ ପାଇଁ କି ରଥ ଗଢ଼ା ଚାଲିଛି, ମୋ ରଥ ବସି କିଏ ଗଢୁଛି? ତୋ ପାଇଁ କି ରଥ ଗଢ଼ା ଚାଲିଛି, ମୋ ରଥ ବସି କିଏ ଗଢୁଛି? ଯେଉଁଦିନ ତୋର ରଥ ଗଢ଼ା ହେଲା।
ମଣିଷ ଶରୀର ଗୋଟିଏ ରଥ, ଏଥିରେ ରଥୀ ସ୍ୱୟଂ ଜଗନ୍ନାଥ। ଆତ୍ମାନಂ ରଥିନୋ ବିଦ୍ଧି ଶରୀରಂ ରଥମେବତୁ। ଏହାର ଦୁଇଟି ଚକ ସତ୍ୟ ଓ ସଦାଚାର। ବଳ, ବିବେକ, ପରୋପକାର ଓ ଇନ୍ଦ୍ରିୟ ନିଗ୍ରହ ଏହାର ଚାରୋଟି ଘୋଡ଼ା। କ୍ଷମା, କୃପା ଓ ମମତାର ରଜ୍ଜୁରେ ଏ ଘୋଡ଼ା ନିୟନ୍ତ୍ରିତ। ରଥ ଚକ ତଳେ 84 ନର୍କର ପାତକ ଦୂର ହୁଏ ବୋଲି ବିଶ୍ୱାସ ରହିଛି।
କେମିତି ସହୁଛ ତମେ ଆହେ ଜଗନ୍ନାଥ, ଭକତ ବିହୁନେ ତୁମ ଏଇ ରଥ ଜାତ। ବିନା ଭକତରେ କିବା, ବିନା ଭକତରେ କିବା ଗଡ଼ିବ ରଥ? ଏଇ ମହାମାରୀ ମହାବିପତ୍ତିରେ ବନ୍ଦୀ ଏ ଜଗତ, ବନ୍ଦୀ ଏ ଜଗତ। କେମିତି ସହୁଛ ତୁମେ ଆହେ ଜଗନ୍ନାଥ।
ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ।
ଜଗନ୍ନାଥ ସଂସ୍କୃତିକୁ ନେଇ ମାନବୀୟ ସଂସ୍କୃତି। ଭକ୍ତଟିଏ ପ୍ରାର୍ଥନା କରେ ଜଗତର ନାଥଙ୍କୁ। ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ ଉଛୁଳି ପଡ଼େ। ଭକ୍ତି ଭାବରେ ମୋହାବିଷ୍ଟ ହୋଇ ପାତକ ମୁକ୍ତ ହେବାକୁ ଆକୁଳ ନିବେଦନ କରେ। ଆସନ୍ତୁ, ଆଜି ଏହି ପବିତ୍ର ଦିନରେ ସମସ୍ତେ ମିଶି ଗାଇ ଉଠିବା।
ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ।